ଏମିତି ତ ଆପଣମାନେ ବନ୍ଧାକୋବିକୁ ବହୁତ ପ୍ରକାର ଉପାୟରେ ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ସେୟାର କରିବି ମୁଁ କେମିତି ଘରେ ରୁଟି ଭାତରେ ଖାଇବା ପାଇଁ ବନ୍ଧାକୋବି ଅତି ସହଜ ଉପାୟରେ ବନାଏ, ସେ ପୁଣି ବିନା ପିଆଜ ରସୁଣରେ ଆଉ ଘରେ ଥିବା କିଛିଟା ବେସିକ୍ ମସଲା ଦେଇକି ବନେଇବା। ଏହା ବନେଇବା ସହଜ, କିନ୍ତୁ ଖାଇବାକୁ ଜବରଦସ୍ତ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ଗ୍ୟାସ୍ ଉପରେ ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଦେବା ପାଖାପାଖି 1.5 ବଡ଼ ଚାମଚ ରିଫାଇନ୍ ତେଲ। ତେଲକୁ ଭଲ ଭାବରେ ଗରମ କରିବା। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ କଞ୍ଚା ଆଳୁ ବଡ଼ ସାଇଜ୍ର, ଆଉ ତାକୁ ଚୋପା ବାହାର କରିକି ଏଇଭଳି ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ପାଣିରେ ପକେଇକି ରଖିଛି, ତାକି କଳା ପଡ଼ିବନି। ଏବେ ଆମେ ଆଳୁକୁ ପାଣିରୁ ଛାଣି ନେବା ଆଉ ତେଲରେ ଦେଇଦେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଳୁକୁ ଟିକେ ଗୋଲ୍ଡେନ୍ କରିକି ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ ଭାଜି ହେଇଗଲା। ଏବେ ଆମେ ଆଳୁକୁ ପ୍ଲେଟ୍କୁ ବାହାର କରିନେବା। ଆଳୁ ଭଜାକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏପଟେ କଡ଼େଇରେ ଆମର ତେଲ ଅଛି, ସେଇ ତେଲରେ ଆମେ ଦେବା ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, 2ଟା ତେଜପତ୍ର, 3ଟା ଶୁଖିଲା ଲଙ୍କା। ଆଜିର ଏ ରେସିପିକୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ଆମେ ହେଙ୍ଗୁ ୟୁଜ୍ କରିବା। ତ 1/4 3 ସ୍ପୁନ୍ର ହେଙ୍ଗୁ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏସବୁ ଜିନିଷକୁ ଟିକେ ଭାଜି ନେବା। ଟିକେ ସେଥିରୁ ବାସ୍ନା ଆସିଗଲେ ଆମେ ଏଥିରେ ଦେବା ଗୋଟେ ବଡ଼ ଚାମଚ ଅଦା ଛେଚା। ପାଖାପାଖି 1.5 ଇଞ୍ଚର ଅଦାକୁ ମୁଁ ଏଠି ଛେଚିକି ନେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଅଦାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଅଦାକୁ ପୋଡ଼ିବା ଦରକାର ନାହିଁ, ଜଷ୍ଟ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ବନ୍ଧାକୋବି। ତ ଏଇଠି ବନ୍ଧାକୋବି ନେଇଛି ମୁଁ 600 ଗ୍ରାମର। ବନ୍ଧାକୋବିକୁ ଏଇଭଳି ଲମ୍ବା ଲମ୍ବା କରି କାଟି ସାରିଲା ପରେ ଧୋଇକି ରଖିଛି। ଆପଣ ଚାହିଁଲେ ବନ୍ଧାକୋବିକୁ ଗୋଟା ଧୋଇବେ, ତାପରେ ମଧ୍ୟ କାଟିପାରିବେ। ତ ଏଇଠି ବନ୍ଧାକୋବିର କ୍ୱାଣ୍ଟିଟି ଆପଣମାନେ ମଧ୍ୟ କମ୍ ଅଧିକା କରିକି ନେଇପାରିବେ। ଏଇଭଳି ବନ୍ଧାକୋବିକୁ ଲମ୍ବା ଆଉ ପତଳା କରି କାଟିବା ଦ୍ୱାରା ବନ୍ଧାକୋବି ଦେଖିବାକୁ ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। ଏବେ ଆମର ଅଦା ଭାଜି ହେଇଗଲା ଆଉ ବନ୍ଧାକୋବିକୁ ତା ଉପରେ ଦେଇଦେବା। ଏବେ ଆମେ ବନ୍ଧାକୋବିକୁ ଗୋଟେ ଥର ଗୋଳେଇ ନେବା ଅଦା ଭଜାରେ, ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ବନ୍ଧାକୋବିକୁ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ଯଦି ଆପଣମାନେ ଏଇ ରେସିପିକୁ ଶୀତ ଦିନରେ ବନାଉଛନ୍ତି ବା ଶୀତ ଦିନିଆ ବନ୍ଧାକୋବିରେ ବନାଉଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆପଣମାନେ 4-5 ମିନିଟ୍ ବନ୍ଧାକୋବିକୁ ଭାଜିବେ, କାହିଁକି ନା ସେଥିରୁ ପାଣି ବାହାରିଥାଏ। ଶୀତ ଦିନ ଛଡ଼ା ଅଲଗା ସିଜନ୍ର ବନ୍ଧାକୋବି ଗୁଡ଼ାକ ଟିକେ ଶୁଖିଲା ହେଇଥାଏ, ସେଥିରୁ ପାଣି ବାହାରି ନଥାଏ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନ୍ଧାକୋବିକୁ 4-5 ମିନିଟ୍ ପାଇଁ ଭାଜିବେ, ହାଇ କରିବେନି ଫ୍ଲେମ୍। ତ ଏଇଠି ଦେଖନ୍ତୁ, ବନ୍ଧାକୋବି ଏଇଠି 4-5 ମିନିଟ୍ ଭାଜି ହେଇଗଲା, ତାର କଞ୍ଚା ବାସ୍ନାଟା ପଳେଇଗଲା। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ତା ସହିତ ଆମେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ତା ସହିତ ବନ୍ଧାକୋବିରେ ବଢ଼ିଆ କଲର୍ ଆଣିବା ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏଥିରେ ରାଗ ନଥାଏ। ଆଉ ଏସବୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନେ ଶୀତ ଦିନ ଛଡ଼ା ଅଲଗା ସିଜନ୍ର ବନ୍ଧାକୋବିରେ ରେସିପି ବନାଉଛନ୍ତି, ତ ସେଥିରୁ ପାଣି ବାହାରିବନି, ଶୁଖିଲା ଲାଗିବ ଆପଣଙ୍କୁ। ତ 3-4 ଚାମଚ ପାଣି ଦେଇକି ଆପଣ ବନ୍ଧାକୋବିକୁ ସିଝେଇ ପାରିବେ। ଯେହେତୁ ମୁଁ ବନ୍ଧାକୋବିକୁ କାଟି ସାରିଲା ପରେ ଧୋଇକି ନେଇଛି, ମୋତେ ପାଣିର ଦରକାର ପଡ଼ୁନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ୟାକୁ କଭର୍ କରିକି 5-6 ମିନିଟ୍ ପାଇଁ ସିଝେଇବା ପାଇଁ ଛାଡ଼ିବା। 5-6 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆଳୁ ଆଉ ବନ୍ଧାକୋବି ବଢ଼ିଆ ଭାବରେ ସିଝି ଆସିଲାଣି। ତ ଗୋଟେ ଥର ଆକୁ ଆମେ ଗୋଳେଇ ନେବା ଆଉ ବାକି ସବୁ ଜିନିଷ ଏଥିରେ ଆଡ଼୍ କରିବା। ପ୍ରଥମେ ଆମେ ଏଥିରେ ଦେଇଦେବା କଟା ହେଇଥିବା ଟମାଟୋ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଲମ୍ବା ଆଉ ପତଳା କରିକି କାଟିକି ନେଇଛି। ବନ୍ଧାକୋବିରେ ଗ୍ରୀନ୍ ମଟର ପକାଇଲେ ଭଲ ଲାଗିଥାଏ, ଟେଷ୍ଟି ହେଇଥାଏ। ତ ଏଇଠି ମୁଁ ଫ୍ରୋଜନ୍ ମଟର ନେଇଛି 2 ବଡ଼ ଚାମଚ। ଯଦି ଆପଣମାନେ ଫ୍ରେଶ୍ ଗ୍ରୀନ୍ ମଟର ନେଉଛନ୍ତି, ତାହେଲେ ଆଳୁ ପକାଇଲା ସମୟରେ ଆପଣମାନେ ଗ୍ରୀନ୍ ମଟରକୁ ପକାଇବେ। ଯେହେତୁ ଫ୍ରୋଜନ୍ ମଟର ଜଲ୍ଦି ସିଝେ, ସେଥିପାଇଁ ମୁଁ ଲାଷ୍ଟରେ ପକାଇଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ପୁଣି ଥରେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ ଆମେ କଭର୍ କରିକି ଆଉ 3-4 ମିନିଟ୍ ପାଇଁ ସିଝେଇବା ପାଇଁ ଛାଡ଼ିବା। ତ ଏଇଠି ସବୁ ଜିନିଷ ଭଲରେ ସିଝିଲା ଭିତରେ ଆମେ ଗୋଟେ ସ୍ପେଶାଲ ମସଲାଟେ ବନେଇବା ଚାଲନ୍ତୁ। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଛି ଗୋଟେ ଛୋଟ ପ୍ୟାନ୍। ଆଉ ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ଦେବା ଗୋଟେ ତେଜପତ୍ର, ଆଉ ତା ସହିତ ଗୋଟେ ଚାମଚ ଦେବା ଗୋଟା ଜିରା, ନର୍ମାଲ ଚାମଚରେ ମାପିକି ନେଇଛି। ଆଉ ଗୋଟେ ଚାମଚ ଦେବା ଗୋଟା ଧନିଆ, ଆଉ ତା ସହିତ 10-12ଟା ଗୋଲମରିଚ, 3ଟା ଦେବା ଗୁଜୁରାତି, ଆଉ 4-5ଟା ଦେଇଦେବା ଲବଙ୍ଗ। ବାସ୍, ଏତିକି ସବୁ ଗୋଟା ମସଲାକୁ ଆମେ ଦେଇଦେବା ପ୍ୟାନ୍ରେ, ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏସବୁକୁ ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଏଇ ଗୋଟା ମସଲାକୁ ବିଲକୁଲ ବି ପୋଡ଼ିବେନି, ଟେଷ୍ଟ ଖରାପ ହେଇଯିବ। ହାଲକା ଟିକେ ବାସ୍ନା ଆସିଗଲେ, ଟିକେ କଲର୍ ଚେଞ୍ଜ ହେଇଗଲେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଏଇ ସବୁ ଗୋଟା ମସଲାକୁ ଆମେ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ମିକ୍ସର ଜାର୍ରେ ହେଉ ବା ଏମିତି ହେମଦସ୍ତାରେ ହେଉ ଦେଇକି ଆକୁ ଆମେ କୁଟି ନେବା।
ତ ଏଇଠି ମସଲା ଗୁଣ୍ଡ ରେଡ଼ି, ୟାକୁ ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଆମର 3-4 ମିନିଟ୍ ହେଇଗଲାଣି। ଏପଟେ ମଧ୍ୟ ଆମର ସବୁ ଜିନିଷ ବଢ଼ିଆ ଭାବରେ ସିଝିଗଲାଣି। ତ ଏସବୁକୁ ଆଉ ଟିକେ ଆମେ ଗୋଳେଇ ନେବା। ଆଉ ତାପରେ ଏବେ ଯେଉଁ ଗୁଣ୍ଡ ମସଲାଟା ଆମେ ରେଡ଼ି କରିଥିଲେ, ସେ ଗୁଣ୍ଡ ମସଲାକୁ ଏଇଠି ଆମେ ଦେଇଦେବା। ଆଉ ରାଗ ପାଇଁ ଏଇଠି ଆମେ ଦେବା 3-4ଟା କଞ୍ଚା ଲଙ୍କା ମଝିରୁ ଟିକେ କାଟିକି। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଇଠି ଆମେ ଗୋଟେ ଛୋଟ ଚାମଚ ଦେବା ଚିନି। ଚିନି ଅପସନାଲ୍ ଅଛି, ଆପଣମାନେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଦେଇକି ଦେଖିବେ, ବଢ଼ିଆ ଟେଷ୍ଟ ଆସିବ। ଆଉ ଗୋଟେ ଚାମଚ ଦେବା ଏଠି ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ଟେଷ୍ଟ ଭଲ ଆସିବ ଆଉ ଫ୍ଲେଭର୍ ମଧ୍ୟ ଭଲ ଆସିବ। ଯେହେତୁ ବିନା ପିଆଜ ରସୁଣରେ ବନଉଛି, ଗୁଆ ଘିଅ ଟିକେ ଦେଲେ ବଢ଼ିଆ ଲାଗିବ। ତ ଏସବୁକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା ଗୋଟେ ଥର। ଆଉ ତାପରେ ଆଉ ଥରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଆମେ କଭର୍ କରିକି ଆଉ 3-4 ମିନିଟ୍ ପାଇଁ ଦମ୍ରେ ଛାଡ଼ିବା, ତାକି ସବୁ ଜିନିଷର ଫ୍ଲେଭର୍ ଗୁଡ଼ାକ ବନ୍ଧାକୋବିରେ ଆସିଯିବ। ତ ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆମକୁ ଆଉ ମସଲା କିଛି ଦେବା ଦରକାର ନାହିଁ। କଟା ହେଇଥିବା ଧନିଆ ପତ୍ର ଟିକେ ଦେଇକି ଗୋଳେଇ ଦେବା ଆଉ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ବନ୍ଧାକୋବି ଭଜା ବା ବନ୍ଧାକୋବି ସନ୍ତୁଳା ବା ବନ୍ଧାକୋବି ତରକାରୀ, ଆପଣମାନେ ଯାହା ବି କହିପାରିବେ। ରୁଟି ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ ଏଇ ଉପାୟରେ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।